ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ରତ୍ୟେକ ଏଜୁକେସନାଲ୍ ଇନଫର୍ମେସନ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। Students, welcome to Sanjay Sir Odia. So ଦେଖନ୍ତୁ, ବିଏସ୍ଇ ଓଡ଼ିଶା ତରଫରୁ ଏକ ବହୁତ ବଡ଼ ପରିବର୍ତ୍ତନ କରାଯାଇଛି ଆମର ଯାହା ବି OSSTET exam ଅଛି ଆସନ୍ତାକାଲି। ତ ଦେଖନ୍ତୁ, ଏମିତି ଲାଷ୍ଟ ମୋମେଣ୍ଟରେ ଆପଣଙ୍କର ଆସନ୍ତାକାଲି ଏକ୍ଜାମ୍ ଆଜି ପରିବର୍ତ୍ତନ କରିବା, ଏଇଟା ହୁଏତ ଆପଣଙ୍କର ଏକ ଭୁଲ ପଦକ୍ଷେପ। ବଟ୍ ଫିର୍ ବି କ'ଣ କରାଯାଇଛି ନା, କିଛି ପିଲାଙ୍କର, ମୁଁ କହୁନି ଯେ ସମସ୍ତଙ୍କର ହେଇଛି, ଆପଣଙ୍କର ବି ହେଇଥିବ, କିଛି ପିଲାଙ୍କର କ'ଣ କରାଯାଇଛି ନା, ତାଙ୍କର ଯାହା ବି ଏକ୍ଜାମ୍ ସେଣ୍ଟର ଅଛି, ଏକ୍ଜାମ୍ ସେଣ୍ଟରକୁ ଚେଞ୍ଜ କରାଯାଇଛି। ମୁଁ ଆପଣଙ୍କୁ ପ୍ରୁଫ୍ ମଧ୍ୟ ଦେଖେଇବି ଯେ କେଉଁମାନଙ୍କର ହେଇଛି ନା। ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନେ କ'ଣ କରିବେ ନା, ମୁଁ ଏଇଟା ଦେଖେଇ ଦେଉଛି ଆପଣଙ୍କୁ। ନା ଦେଖନ୍ତୁ, ଏଇ ପିଲା ଯିଏ ଜଣଙ୍କର, ନା ଦେଖନ୍ତୁ, ଏଇ ପିଲାଙ୍କର ଫାର୍ଷ୍ଟ ଅଫ୍ ଅଲ୍ ତାଙ୍କ ନାଁ ଦେଖିଦିଅନ୍ତୁ, ଜଳନ୍ଧର ପରିଡ଼ା। ତାଙ୍କ ଫଟୋ ମଧ୍ୟ ଆପଣ ଦେଖିପାରିବେ। ନା ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ତାଙ୍କର ଯେଉଁ ଆସିଥିଲା ଆଡ଼ମିଟ୍ କାର୍ଡ଼ ଆଗରୁ, ସେଇଥିରେ ତାଙ୍କର ଏକ୍ଜାମ୍ ସେଣ୍ଟର କ'ଣ ଥିଲା? ମ୍ୟୁନିସିପାଲ୍ ହାଇସ୍କୁଲ, ବରମୁଣ୍ଡା, ଭୁବନେଶ୍ୱର ଥିଲା ତାଙ୍କର ସେଣ୍ଟର। ତ ଏଇଟା ଥିଲା ତାଙ୍କର ପୂର୍ବ ଆଡ଼ମିଟ୍ କାର୍ଡ଼ ଅନୁସାରେ। ସେ ଯେତେବେଳେ ଆଜି ପୁଣି ଥରେ ୱେବସାଇଟ୍ରେ ଚେକ୍ କଲେ, ତ ତାଙ୍କର ଯେଉଁ ନୂଆ ଆଡ଼ମିଟ୍ କାର୍ଡ଼ ସେ ପାଇଲେ, ସେଥିରେ ଦେଖନ୍ତୁ ତାଙ୍କର ସବୁକିଛି ସେମ୍ ଅଛି, ନାଁ ଠିକ୍ ଅଛି, ଆଡ଼ମିଟ୍ କାର୍ଡ଼, ତାଙ୍କ ପାସପୋର୍ଟ ସାଇଜ୍ର ଫଟୋ ଯେଉଁ ଥିଲା ସେଇଟା ଠିକ୍ ଅଛି, ଜେଣ୍ଡର ଏବଂ PCM ତାଙ୍କର, ସରି, CBZ ତାଙ୍କର ସବୁକିଛି ତାଙ୍କର ଠିକ୍ ଅଛି। ବଟ୍ ଫିର୍ ବି ଗୋଟେ ଜିନିଷ ତାଙ୍କର ଚେଞ୍ଜ ହେଇଛି ନା। ଦେଖନ୍ତୁ, ପୂର୍ବରୁ ତାଙ୍କର ଏକ୍ଜାମ୍ ସେଣ୍ଟର ଥିଲା କେଉଁଟା ନା ମ୍ୟୁନିସିପାଲ୍ ହାଇସ୍କୁଲ, ବରମୁଣ୍ଡା, ଭୁବନେଶ୍ୱର। ତ ଦେଖନ୍ତୁ, ଏବେ ତାଙ୍କର ସେଣ୍ଟର କ'ଣ ହେଇଯାଇଛି ନା BSS Pranabananda Vidya Mandir, Swargadwar, Puri. ତ ଦେଖନ୍ତୁ, ପୂର୍ବରୁ ତାଙ୍କର ସେଣ୍ଟର କ'ଣ ଥିଲା ନା ଭୁବନେଶ୍ୱରରେ ଥିଲା ଏବଂ ଅବି ତାଙ୍କର କ'ଣ ହେଇଛି ନା ସେଣ୍ଟର ଚେଞ୍ଜ ହେଇଯାଇଛି। ତ ଦେଖନ୍ତୁ, ସବୁ ପିଲାମାନଙ୍କର ହେଇନଥିବ। ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ୱେବସାଇଟ୍ରେ କେମିତି ଆପଣମାନେ ଚେକ୍ କରିବେ ତାର ଲିଙ୍କ୍ ଦେଇଦେଇଛି। ସେ ଲିଙ୍କ୍ରେ ଆପଣମାନେ କ୍ଲିକ୍ କରିକି ଡାଇରେକ୍ଟ ଆସିକି ୱେବସାଇଟ୍ରୁ ଚେକ୍ କରିପାରିବେ ଯେ ଆପଣଙ୍କର ଚେଞ୍ଜ ହେଇଛି କି ନାହିଁ। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ମଷ୍ଟ ଭାବେ ସମସ୍ତେ ଥରେ ଥରେ ଚେକ୍ କରିଦିଅନ୍ତୁ। ମେ ବି ଆପଣଙ୍କର ଏକ୍ଜାମ୍ ସେଣ୍ଟର ଚେଞ୍ଜ ହେଇଥାଇପାରେ। ଆପଣ ଯଦି କାଲି ପୁରୁଣା ଆଡ଼ମିଟ୍ କାର୍ଡ଼ ହିସାବରେ ଯଦି ଏକ୍ଜାମ୍ ଦେବାକୁ ଯାଆନ୍ତି, ତ ସେଠି ଆପଣଙ୍କର ସେଣ୍ଟର ନଥିବ, ତ ବହୁତ ସାରା ପ୍ରୋବ୍ଲେମରେ ଆପଣ ପଶିପାରନ୍ତି। ଲାଷ୍ଟ ମୋମେଣ୍ଟରେ ବିଏସ୍ଇ ଓଡ଼ିଶା ଏମିତି ଯେଉଁ ପଦକ୍ଷେପ ନେଇଛି, ଏଇଟା ଆମର ଭୁଲ ପଦକ୍ଷେପ। ଏନେ ଆମେ ତାଙ୍କୁ ମେଲ୍ ମଧ୍ୟ କରୁଛୁ, ସେମାନଙ୍କ ତରଫରୁ ଏଯାଏଁ ମେଲ୍ର କିଛି ରିପ୍ଲାଏ ଆସିନି। ବଟ୍ ଫିର୍ ବି ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରିବି ସମସ୍ତେ ଯେ ୱେବସାଇଟ୍ରେ ନିଜ ଆଡ଼ମିଟ୍ କାର୍ଡ଼କୁ ଆଉଥରେ ଚେକ୍ କରିଦିଅନ୍ତୁ। ଯଦି ଆପଣଙ୍କ ସେଣ୍ଟର ପୂର୍ବରୁ ଯାହା ଥିଲା ସେଇଆ ଅଛି, ତାହେଲେ କିଛି ଅସୁବିଧା ନାହିଁ। ଯଦି ବି ଚେଞ୍ଜ ହେଇଛି, ତାହେଲେ ଆପଣ ନୂଆ ସେଣ୍ଟର ହିସାବରେ ଏକ୍ଜାମ୍ ଦେବାକୁ ଯିବେ। ଠିକ୍ ଅଛି। ସୋ ଏ ଥିଲା ଆପଣଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିବ। ନିଶ୍ଚୟ ଭାବେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ, ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
କହିଲେ ତୁ ଖାଲି ଥରେ, ଜୀବନ ବି ଦେଇପାରେ, ହସି ହସି ତୋରି ପାଇଁ।